ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଘର ତିଆରି ସେଜ୍ୱାନ୍ ସସ୍। ଏହି ସସ୍ ବହୁତ ହେଲ୍ଦି କିଣା ସସ୍ଠୁ, କାହିଁକି ନା କୌଣସି ପ୍ରିଜର୍ଭେଟିଭ୍ ଏବଂ MSG add ହେଇନି। ଆମକୁ ଦରକାର 10ଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, 10ଟି ଶୁଖିଲା ଲାଲ ଲଙ୍କା। ଯଦି ଆମେ କମ୍ ରାଗ ଚାହିଁବା, ଶୁଖିଲା ଲାଲ ଲଙ୍କାର ମଞ୍ଜି କାଢ଼ିଦେବା। 30 ମିନିଟ୍ ପାଇଁ ଗରମ ପାଣିରେ ରଖିବା। କାରଣ ଭଲରେ ଗ୍ରାଇଣ୍ଡରରେ ପେଷ୍ଟ ହେଇପାରିବ। ଆମକୁ ଦରକାର 1/4 କପ୍ କଟା ରସୁଣ, 1/4 କପ୍ କଟା ଅଦା, 1 ଟେବୁଲ ସ୍ପୁନ୍ ଟମାଟୋ ସସ୍, 1 ଟେବୁଲ ସ୍ପୁନ୍ ଚିନି, 2 ଟେବୁଲ ସ୍ପୁନ୍ ଭିନେଗର, ଅପସନାଲ ଅଧା ଟେବୁଲ ସ୍ପୁନ୍ ସୟ ସସ୍। ଯଦି ବେଶୀ ଲାଲ ରଙ୍ଗ ଚାହାନ୍ତି, ତାହେଲେ ଆଭଏଡ୍ କରନ୍ତୁ। 1/4 cup refine oil, half teaspoon ଗୋଲମରିଚ ପାଉଡର, 2 ଟେବୁଲ ସ୍ପୁନ୍ ଜୁଆଣି ପତ୍ରର ଦଣ୍ଡା। ଯଦି ଏହା ନ ମିଳେ, ଧନିଆ ପତ୍ରର ଦଣ୍ଡା ୟୁଜ୍ କରିପାରିବା। ଲୁଣ ସ୍ୱାଦ ଅନୁସାରେ। କଡ଼େଇକୁ ହାଇରେ ଗରମ କରିବା। ପ୍ରଥମେ ତେଲ ପକାଇବା। ଗରମ ତେଲରେ ରସୁଣ ଏବଂ ଅଦା ଭାଜିବା। ଥରେ ଗୋଲ୍ଡେନ୍ ରଙ୍ଗ ହେଲା ପରେ ଲଙ୍କା ପେଷ୍ଟ ପକାଇ 1 ମିନିଟ୍ ଭାଜିବା। 1/4 କପ୍ ପାଣି ପକାଇ 1ରୁ 2 ମିନିଟ୍ ଭାଜିବା। ଏହାକୁ ଚାରି ପାଖ କରି ମଝିରେ ଜୁଆଣି ୟା ଧନିଆ ପତ୍ରର ଦଣ୍ଡା ପକାଇ 1 ମିନିଟ୍ ଆଗ ଭାଜିବା। ତାପରେ ମିଶେଇକି ଭିନେଗର, ସୟ ସସ୍, ଚିନି, ଟମାଟୋ ସସ୍, ଗୋଲମରିଚ ପାଉଡର ଏବଂ ଲୁଣ ପକାଇ 3ରୁ 4 ମିନିଟ୍ ଭାଜି ଚାଲିବା। ଯଦି କମ୍ ଥିକନେସ୍ ଦରକାର, ତାହେଲେ 1/4 କପ୍ ପାଣି ଆଡ଼୍ କରି 1ରୁ 2 ମିନିଟ୍ ଭାଜିବା। ଆମର ସସ୍ ରେଡି। ଏହି ପପୁଲାର ସସ୍ ସବୁ ଇଣ୍ଡୋ ଚାଇନିଜ୍ ରନ୍ଧାରେ ୟୁଜ୍ କରିପାରିବା ଏବଂ ସବୁ ପ୍ରକାର ପକୁଡ଼ି ସହିତ ଆମେ ଏହି ସସ୍ ଲଗାଇ ଖାଇପାରିବା। ଏହି ସସ୍ ଫ୍ରିଜରେ 15 ଦିନରୁ 20 ଦିନ ରଖିପାରିବା। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.